ଜୁହାର। ବହୁତ ଦିନ ହେଇଗଲା ଗ୍ରାଉଣ୍ଡ ଜିରୋର ଭିଡ଼ିଓ ମାନେ ନାଇଁ ଆସବା, ଯେଥିଲାଗି ଲୋକମାନେ କହୁଛନ୍ କି ନବୀନ ବଦଲି ଗଲା କେଁ ବୋଲିକରି ଗୋଟେ କୋଶ୍ଚିନ୍ଟେ ଆସୁଛି। ଆଉ ତା ସହିତ ମୁଇଁ ଇଟା ଦେଖବାର୍କେ ପାଇନି, ଗୋଟେ ଭିଡ଼ିଓଟେ ଏବେ ହିଁ ପୋଷ୍ଟ କରିଥିନି ବିଦ୍ୟୁତ ଚୋରିକେ ନେଇକରି, ମୁରିବାହାଲ ଅଞ୍ଚଳର ଗୋଟେ ଖବର, ଲଖନା ଗ୍ରାମ ପଞ୍ଚାୟତର, ଯେନ୍ଟାକି ନେଇକରି ଗୋଟେ ଏନ୍ତା ଟାଇପ୍ରେ କମେଣ୍ଟ ଆସିଲା ଯେନ୍ତା କି ସେମାନେ ମୋତେ ପୂର୍ବରୁ ଜାଣି ହିଁ ନାହିଁ ଯେ ନବୀନ ଆକ୍ଚୁଆଲି କେନ୍ତା କାମ କରସି ଆଉ କେନ୍ତା ପିଲା ଏ, ଟୋଟାଲି ନାଇଁ ଜାଣି ଯେନ୍ମାନେ, ସେଇମାନେ ଗୋଟେ ମାନେ ଏନ୍ତା ହିସାବେ କମେଣ୍ଟ କରିଛନ୍। ସେଇ କମେଣ୍ଟଟା ଆଭେଲେବଲ୍ ଅଛି, ମୁଇଁ ଡିଲିଟ୍ ବି ନାଇଁ କରେ। ସେମାନେ ହୁଡ଼ିଥିଲେ ବି ମୁଇଁ ସ୍ୱାଗତ କରସି ଆଉ ଭଲ ହିସାବେ ଆପ୍ରିସିଏଟ୍ କରୁଥିଲେ ବି ସେଇ ଜିନିଷଟାକେ ମୁଁ ସ୍ୱାଗତ ହିଁ ସବୁବେଲେ କରିଥିସି। ସେ କମେଣ୍ଟ ମାନେ ଡିଲିଟ୍ ନାଇଁନ, ଆପଣମାନେ ଯାଇକରି ଦେଖିପାରିବେ। କହୁଛନ୍ ଏନ୍ତା କି ନବୀନକେ ଜଣା ହିଁ ନାଇଁନ ଯେ ନ୍ୟୁଜ୍ କେନ୍ତା ହିସାବେ କରସି। ହୁଏତ ଆପଣମାନଙ୍କୁ ଲାଗୁଥିବା ମୁଇଁ ଗ୍ରାଉଣ୍ଡ ଜିରୋକେ କିଛି ଦିନ ହେଇଗଲାନ, ମୋର ବ୍ୟକ୍ତିଗତ କିଛି କାମ ଥିବାର ଯୋଗୁଁ ମୁଁ ବାହାରକେ ଯାଇକରି ନ୍ୟୁଜ୍ କରି ନାଇଁ ପାରବା, ଘରେ ହିଁ ରହିଯାଇଛେଁ କିଛିଟା କାମ ଲାଗି ବୋଲିକରି। ଯେନ୍ମାନେ ଜାଣିଛନ୍ ଜାଣିଛନ୍ ଘରେ କାଣା କାମ ରହିଛେ, ଆଉ ଯେନ୍ମାନେ ନାଇଁ ଜାଣବା ସେହିମାନେ ଭାବୁଛନ୍ କି ନବୀନ ଚେଞ୍ଜ ହେଇଗଲା। ବିଲକୁଲ ବି ପରିବର୍ତ୍ତନ ନାଇଁ ହେବା। ଆଉ ହେ ଯେନ୍ ଭିଡ଼ିଓଟେ ବନାନି, ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେମି ବିଦ୍ୟୁତ ବିଭାଗକୁ। ସେମାନେ ତତ୍ପରତା ଦେଖାଲେ ଆଉ ତୁରନ୍ତ ହିଁ ପହଞ୍ଚିଲେ ସେହି ଜାଗାକେ। ଲଖନାର ସେ ଯେନ୍ ପାଣି ଟ୍ୟାଙ୍କ ଥିଲା, ସେହି ପାଣି ଟ୍ୟାଙ୍କକେ ପହଞ୍ଚି କରି ତୁରନ୍ତ ଚେକ୍ କଲେ ଯେ ସେନ କିଛି ବି ହେନ୍ତା ତାର ଫାର ନାଇଁ ଯିବା, ଯେନ୍ଟାକି ମୋତେ ସେକ୍ସନାଲ ଆଜ୍ଞା ନିଜେ ହିଁ ଫୋନ୍ କରି କରି କହିଲେ କି ଆମେ ଆକ୍ସନ୍ ନେନୁ, କିନ୍ତୁ ଆକ୍ସନ୍ ନେଲା ପରେ ବି ସେଇ ଜାଗାରେ ଯେନ୍ ତାର ପିଲାମାନେ ନେଇକରି ଯାଇଥିଲେ, ସେଇ ତାର ନାଇଁନ। ମୋର୍ ଇଣ୍ଟେନସନ୍ ଖାଲି ଗୋଟେ ଥିଲା ସେଇ ଭିଡ଼ିଓ ବନାବା। ଦେଖୁନ୍, ଗୋଟେ ଯୋଜନାଟେ ହେଉଛି ବସୁଧା ଯୋଜନା। ସେହି ଯୋଜନାରୁ ଲୋକଙ୍କୁ ପାଣି ଦେବା ଲାଗି ସେନ ସୁବିଧା କରାଯାଇଛି ଆଉ ସେଥିରେ ଛେଡ଼ଖାନି କରାଯାଇଥିଲା। ଆଉ ମୋତେ ଏନ୍ତା ଲାଗୁଥିଲା କି ବିଦ୍ୟୁତ ଚୋରି କରାଯାଇଛେ ଆଉ ଗଭର୍ଣ୍ଣମେଣ୍ଟର କିଛି କାମଟେ କରାଯାଉଛି ଆଉ ସେଥିରେ ହିଁ ମାନେ ଯାଇଛି ଲାଇନଟା ଆଉ ଲାଇନକେ ଚୋରି କରାଯାଇଛି, ଯେନ୍ତି ଲାଗି ବୋଲିକରି ମୁଁ ନିଜେ ଦେଖବାର୍ ଲାଗି ପହଞ୍ଚିନି ଆଉ ଦେଖି ଦେଖି କରି ଗୋଟେ ଭିଡ଼ିଓଟେ ପୋଷ୍ଟ କଲି। ଲୋକମାନେ ବି ସଚେତନ ହଉନ୍ ଆଉ ଦେଖୁନ୍ ଆଉ ଜାଣୁନ୍ ଯେ ଏ ଜାଗାରେ କାଣା ହେଉଛି ବୋଲିକରି। ମୋତେ ଏତେ କ୍ଲାରିଫାଏ କେନ୍ସି ଭିଡ଼ିଓ ଦେବାର୍ ଲାଗି ନାଇଁ ପଡ଼େ, ଫେର୍ ବି ମୁଇଁ ଦଉଛି ଆପଣମାନଙ୍କୁ, ଟିକେ ଜାଣୁନ୍ ଆଉ ବୁଝୁନ୍। କିଛି ବି ଇଣ୍ଟେନସନ୍ ଖରାପ ନାଇଁ ନ ଏଇ ଜାଗାରେ, ସିଧା ସା କଥା ଅଛି ବିଦ୍ୟୁତ ଚୋରିକେ ନାଇଁ କରି। ଆଉ ଇହାଦେ ଆକ୍ସନ୍ ନିଆଯାଇଛି, ସେ ତାର ଉପରେ ଆକ୍ସନ୍ ନିଆଯାଇଛି। ନବୀନର ଭିଡ଼ିଓ ଆସିଲା ପରେ ତାର ଉପରେ ଆକ୍ସନ୍ ନିଆଗଲା, କିନ୍ତୁ ସେ ଜାଗାରେ ଯେହେତୁ କିଛି ବି ମାନେ କ୍ଲୁ ନାଇଁ ମିଲେ ସେମାନଙ୍କୁ, ତାର ଫାର ସବୁ ନେଇ ଯାଇଥିଲେ ନ ବୋଲେ ଅଲଗା କିଛି ବ୍ୟବସ୍ଥା ବି ନାଇଁ କରାଯାଏ। କିନ୍ତୁ ଏଇ ଜାଗାରେ ଚୁପ୍ ରହିବାଟା ବି ଠିକ୍ ନାଇଁ। ସେ ଦୋଷ କାହାରେ, ଯେମିତି ଲାଗି ବୋଲିକରି ସେ କାମଟା ହେଇଥିଲା, ସେଟା ବି ଜରୁରୀ ରହିଛି ସେ ତାର ଉପରେ କିଛି ନା କିଛି ପଦକ୍ଷେପ ନେବାର। ତ ଭୁଲ କାହାର ଥିଲା, କାହାର ଭୁଲ ଥିଲା ଲାଗୁଛି କାଣା ଆପଣମାନଙ୍କୁ? କିଏ ଏନ୍ତା ଭୁଲ କଲା ଯେମିତି ଲାଗି ବୋଲିକରି ସେ ଜାଗାରୁ ମାନେ ଲାଇନ୍ ଚୋରି ହେଉଛି? ଏଇଟା ହେଉଛି ଦୁଃଖର କଥା ହେ, ବହୁତ ହି ଦୁଃଖର କଥା ହେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚେଷ୍ଟା କଲି, କିନ୍ତୁ ସେହି ଜିନିଷକେ ଆପଣମାନେ ବୁଝି ନାଇଁ ପାରିଲେ। କିନ୍ତୁ ବ୍ୟକ୍ତିଗତ କାମ ଲାଗି ଘରେ ଅଛେ, ଇହାଦେ ଫିଲ୍ଡକେ ବାହାରିବାର ଲାଗି ଯାଉଛୁ। ମୁରିବାହାଲ ବ୍ୟତୀତ ଆଉ ବି ଅନେକ ଜାଗାକେ ଯିବାର ଲାଗି ଯାଉଛୁ। ମୁଇଁ ପୋଷ୍ଟ ବି କରିଥିଲି ସେଥିରେ, ତାପରେ ଫିର୍ କମେଣ୍ଟ ଆସୁଛି କି ଇଗ୍ନୋର କରୁଛନ୍, ଆମର କଲ୍ ମାନକେ ରିସିଭ୍ ନାଇଁ କରବା। ଭାଇ, କଲ୍ ହିଁ ଏତେ ଆସୁଛି, ରିସିଭ୍ କରି ହିଁ ନାଇଁ ପାରବା, ଟିକେ କଥାବାର୍ତ୍ତା ଲାଗି ନାଇଁ ପାରବା। ଆଉ ହେନ୍ତା ବି ମୁଇଁ ଇହାଦେ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଛେ। ତାର ମାନେ ଏଇଟା ନାଇଁ ସେ ନବୀନ ପୁରାପୁରି ଦବେଇ ଯାଇଛେ। ନବୀନ ଫିଲ୍ଡକେ ଆସୁଛେ, ବହୁତ ଜଲ୍ଦି ଆସୁଛି ଆଉ ଆପଣମାନଙ୍କର ସେବାରେ ସବୁଦିନ ଲାଗି ରହିବା। ତ ମୁଇଁ କିଛି ନାଇଁ କହେ, ଯେକୌଣସି ଜିନିଷ ସୁବିଧା ଅସୁବିଧା ଜଣାଉନ୍, କିନ୍ତୁ ନବୀନକେ ଭୁଲ ବୁଝବାର୍ ଲାଗି ଛାଡ଼ି ଦଉନ୍ ଆଜ୍ଞା, ଭୁଲ ନାଇଁ ବୁଝୁନ୍। ନବୀନ ଭୁଲ ଲାଗି କିଛି କାମ ନାଇଁ କରବା, ଆପଣମାନଙ୍କର ସେବା ଲାଗି ବୋଲିକରି ହିଁ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଭଲ ପାଇବାର ଦଉଛନ୍, ସେମାନେ ଭଲ ପାଇବାର ଦଉଥଉନ୍, କିନ୍ତୁ ଏନ୍ତା ପ୍ରକାର କମେଣ୍ଟ ମାନେ ଦେଖିଲେ ନିଜକେ ଖରାପ ଲାଗ୍ସି, ଯେନ୍ତି ଲାଗି ବୋଲିକି ରିପ୍ଲାଏ କରବା ଲାଗି ଟିକେ ଭାବଲି। କିନ୍ତୁ ଖରାପ ଜିନିଷ ନାଇଁ। ସେ ସେକ୍ସନାଲ ଅଫିସରୁ ସେକ୍ସନାଲ ଆଜ୍ଞା ନିଜେ କଲ୍ କରି କରି କହିଥିଲେ କି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଲୋକଙ୍କୁ ସଚେତନ କଲେ ଆଉ ଆମେ ବି ଜାଣିପାରୁନୁ ଆପଣଙ୍କ ଦ୍ୱାରା ଯେ ଏନ୍ତା ବି କିଛି କାମ କରାଯାଉଛି। ତ ମାନେ ଭାବୁନ୍ ଯେ ଏଇଟା କିଛି ଖରାପ କାମ ନାଇଁ ହେଇଥାଇ, ଆର୍ ଏଇ ଜିନିଷକେ ତମେ ଖରାପ କାମ ବୋଲିକରି ନାଇଁ ବୁଝ। ନା ଇଣ୍ଟେନସନାଲି ହେଇଥିଲା ନା କାଣା ହେଇଥିଲା, ଏଥିରେ ଲୋକମାନଙ୍କୁ ସଚେତନ କରବା ଲାଗି ଗୋଟେ ଭିଡ଼ିଓଟେ ବନାଯାଇଥିଲା। କିନ୍ତୁ ଏଇ ଜିନିଷକେ ନେଇକରି ଲୋକମାନେ କମେଣ୍ଟ କରିଛନ୍ କେତେଟା, ଜଣେ ଜଣେ ଏକା ତିନି ଥର ଚାରି ଥର କମେଣ୍ଟ କରିଛନ୍। ସେମାନେ କହୁଛନ୍ କି ଏଇଟା କିଛି ନାଇଁ ମିଲବା ଯେ କରୁଛୁ। ବ୍ୟକ୍ତିଗତ କାମ ଲାଗି ମୁଁ ଘରେ ରହିଯାଇଛେ, ତା ଛଡ଼ା ଅଲଗା କିଛି ନାଇଁ। ସେ ଏନ୍ତା ନାଇଁ ଭାବ କି ନବୀନ ପଛଘୁଞ୍ଚା ଦେଇଛି ଆଉ ନ୍ୟୁଜ୍ ଏଭା ନାଇଁ ବନାବାର। ବହୁତ ଜଲ୍ଦି ଆସୁଛି। ଆମର ହେନ୍ତା ବି ଟିମ୍ ହେଇସାରିଲେନ ଇହାଦେ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଭଲ ପାଇବାର ଦଉଛନ୍, ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍।